ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଗଢ଼ନ୍ତି ଭବିଷ୍ୟତ। ନିଜର ଜ୍ଞାନ, ଆଦର୍ଶ ଓ ଶୃଙ୍ଖଳାରେ ପିଢ଼ି ପରେ ପିଢ଼ିକୁ ସୁନାଗରିକ ଭାବେ ଗଢ଼ି ତୋଳୁଥିବା ଏଭଳି ଜଣେ ଆଦର୍ଶ ଶିକ୍ଷକ ଦୀର୍ଘ 31 ବର୍ଷର ସଫଳ କର୍ମମୟ ଜୀବନ ପରେ ଅବସର ଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲାର ପାଇକମାଲ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରମୋଦ କୁମାର ନାୟକଙ୍କୁ ଏକ ଭାବବିହ୍ୱଳ ପରିବେଶରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ମହିପାଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଭିଭାବକ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରୀ ନାୟକଙ୍କ ଦୀର୍ଘ କର୍ମମୟ ଜୀବନ, କର୍ତ୍ତବ୍ୟନିଷ୍ଠା ଓ ଛାତ୍ରବତ୍ସଳ ମନୋଭାବର ଭୂୟସୀ ପ୍ରଶଂସା କରିଥିଲେ। ସଭାରେ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବକ୍ତାମାନେ କହିଥିଲେ, ସେ ନିଜର ନିଷ୍ଠା ଓ ଆଦର୍ଶ ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଅମୂଲ୍ୟ ଅବଦାନ ରଖିଛନ୍ତି।
ନିରାକାର ପ୍ରଧାନ, ଏଇ ବିଦ୍ୟାଳୟର ଦଶମ ଶ୍ରେଣୀ 2002 ବ୍ୟାଚ୍ର ଛାତ୍ର। ସବୁଠାନୁ ଦୁଃଖର କଥା ଏ, ଆଜିର ଦିନଟେ ଆମର ଲାଗି ବହୁତ ଦୁଃଖର ଦିନ ଏ ଯେ ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀର ହିନ୍ଦୀ ଶିକ୍ଷକ ପ୍ରମୋଦ କୁମାର ନାୟକ ଆଜି ଅବସର ନେଉଛନ୍। ସମସ୍ତଙ୍କର ପ୍ରିୟ ଶିକ୍ଷକ ଥିଲେ ଆଉ ଆମକେ ନିଜର ପୁଅ ଝିଅ ଭଳିଆ ସ୍ନେହ ଦେଉଥିଲେ, ଅତି ସୁନ୍ଦର ଭାବେ ପଢ଼ଉଥିଲେ। ଯେତେବେଳେ ଆମେ ହାଇସ୍କୁଲକେ ପ୍ରଥମ କରି ଆସିଲୁ, ହିନ୍ଦୀର ବର୍ଣ୍ଣମାଲା ବି ଭଲ କରି ନାଇଁ ଶିଖିଥାଇ। ସାର୍ ଆସିଲା ପରେ ଆମକେ ବର୍ଣ୍ଣମାଲାନୁ ଶିଖେଇଛନ୍। ଆଉ ଦଶମ ଶ୍ରେଣୀ ପରୀକ୍ଷାରେ 2002 ବ୍ୟାଚ୍ର ସବୁ ଛାତ୍ରଛାତ୍ରୀ ବିଦ୍ୟାଳୟର 80%ରୁ ଏବଭ୍ ହିନ୍ଦୀରେ ନମ୍ବର ରଖିଥିଲେ। ବହୁତ ସୁନ୍ଦର ଭାବେ ଗୁରୁଜନ ମାନେ ଆମକେ ଶିକ୍ଷାଦାନ ଦେଉଥିଲେ। ସମସ୍ତଙ୍କ ଠାରୁ ପ୍ରିୟ ଥିଲେ ଆମର ପ୍ରମୋଦ କୁମାର ନାୟକ ସାର୍। ବହୁତ ଗର୍ବ ଲାଗୁଛେ ଯେ ଆମେ ଏନ୍ତା ଗୁରୁମାନଙ୍କର ସାନ୍ନିଧ୍ୟ ପାଇଛୁଁ ଆଉ ସେ ଗୁରୁମାନଙ୍କର ଭିତରୁ ପ୍ରମୋଦ ନାୟକ ସାର୍ ଜଣେ ଗୁରୁ ଯାହାଙ୍କର ସାନ୍ନିଧ୍ୟ ପାଇକରି ଆଜି ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛୁଁ। ଗର୍ବ ଲାଗ୍ସି ତାଙ୍କର ଛାତ୍ର ହିସାବରେ।
ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ପ୍ରିୟ ଶିକ୍ଷକଙ୍କ ସହ ବିତାଇଥିବା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ସରଳ ବ୍ୟବହାର, ଶୃଙ୍ଖଳା ପରାୟଣତା ଓ ଛାତ୍ରଙ୍କ ପ୍ରତି ସ୍ନେହ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଅମର ରହିବ ବୋଲି କହିଥିଲେ।
ମୋର ନାମ ବର୍ଷାରାଣୀ କୁମ୍ଭାର। ମୁଁ ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀରେ ପଢ଼େ। ଆଜ୍ଞା ଆମକୁ ବହୁତ ଭଲସେ ପଢ଼ୁଥିଲେ। ଆଜ୍ଞାକୁ ଆମେ କେବେ ନି ଭୁଲିପାରୁ। ଆଜ୍ଞା, ଆପଣ ଆମର୍ ଲାଗି ସବୁଦିନ ଚିରସ୍ମରଣୀୟ, ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ସାର୍। ଆଜ୍ଞା ଆମକୁ ନିଜର ଛୁଆ ଭଳି ଦେଖୁଥିଲେ। ଏଚ୍ ଆମର୍ ଲାଗି ବହୁତ ଦୁଃଖର ଦିନ ହେଲେ କି ଆମକୁ ଆମର୍ ଆଜ୍ଞା, ଯିଏକି ଭଗବାନର ସ୍ୱରୂପ, ସେ ସ୍ୱରୂପ ଆମକୁ ଆମର୍ନୁ ଆମର୍ ଭଗବାନ ଆମର୍ନୁ ଛଡ଼େଇ ନେଇଯାଉଛନ୍ ଆଉ ଆମେ ବହୁତ ଦୁଃଖ ଅନୁଭବ କରୁଛୁଁ।
ସଭା ଶେଷରେ ଏକ ଭାବପ୍ରବଣ ପରିବେଶ ମଧ୍ୟରେ ସହକର୍ମୀ, ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁମାନେ ଶ୍ରୀ ନାୟକଙ୍କୁ ତାଙ୍କ ପୈତୃକ ଗ୍ରାମ ଖେମେଡ଼ଖାରସ୍ଥିତ ବାସଭବନ ପର୍ଯ୍ୟନ୍ତ ପାଛୋଟି ନେଇ ସମ୍ମାନର ସହ ବିଦାୟ ଜଣାଇଥିଲେ। ଏହି ବିଦାୟ ସମାରୋହ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତରେ ପରିଣତ ହୋଇଥିଲା।
ଆଉ ଶିକ୍ଷକତା କରୁଛି ପଞ୍ଚାୟତ ହାଇସ୍କୁଲ ସମ୍ବଲପୁରୀରେ। ହିନ୍ଦୀ ଶିକ୍ଷକ ଭାବରେ ମୁଁ ଦୀର୍ଘ 1995 ମସିହାରୁ 2026, 31 ବର୍ଷ କାଳ ଶିକ୍ଷକତା କଲି। ଆଉ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ, ସରକାରଙ୍କର ଯେଉଁ ନିୟମ ଅଛି, ସେହି ଅନୁସାରେ ମୋର ଆଜି ଶେଷ ଦିବସ ଥିଲା। ମୋତେ ଗୌରବାନ୍ୱିତ ମନେ ହେଲା ଯେତେବେଳେ ମୋର ଶିଷ୍ୟମାନେ ସେମାନେ କହନ୍ତି ଆସି, ଆପଣଙ୍କର ହିନ୍ଦୀ ସବଜେକ୍ଟ ନେଇ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ନୌକରି କରିଛି ସାର୍ ବୋଲି। ସେହି ସମୟରେ ମୋର ଛାତି କୁଣ୍ଡେ ମୋଟ ହୋଇଗଲା ଏବଂ ମୁଁ ଏହି ଶିକ୍ଷକତା ଜୀବନର ସାର୍ଥକତା ସେଇଦିନ ଅନୁଭବ କଲି ଏବଂ ଏହି ବୃତ୍ତିକୁ ଧନ୍ୟ ମନେ କଲି। ମୁଁ ପିଲାମାନଙ୍କୁ ଏହି ବାର୍ତ୍ତା ଦେବି ଯେ ତୁମେ ପାଠ ସହିତ ସାଠ ମଧ୍ୟ ଶିଖ, ସଂସ୍କାରୀ ହୁଅ ଏବଂ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନାମ ରଖ ଏବଂ ସଂସ୍କାରୀ ହୋଇ ତୁମେ ଖାଲି ବଡ଼ ଚାକିରି କରି ନିଜର ଜୀବନକୁ ଅତିବାହିତ କଲେ ହେବ ନାହିଁ। ସମାଜ ପ୍ରତି କର୍ତ୍ତବ୍ୟ ଅଛି, ଦେଶ ପ୍ରତି କର୍ତ୍ତବ୍ୟ ଅଛି, ସେଇଟାକୁ ମଧ୍ୟ ତୁମେ ଧ୍ୟାନ ଦେଇ ଭବିଷ୍ୟତକୁ ତୁମେ ତୁମର ଭବିଷ୍ୟତକୁ ନିର୍ମାଣ କର।
ବର୍ତ୍ତମାନ ଆମେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା, ସେମାନେ ନିଜ ପ୍ରିୟ ଗୁରୁଙ୍କୁ।
ଜିଲ୍ଲାରୁ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।